ମୁଁ ଏଠି ଭେଜ୍ ବିରିୟାନି ବନେଇବି। ଭେଜ୍ ବିରିୟାନି ପାଇଁକା ମୁଁ ଏଠି ଗୋଟେ ବାଉଲ୍ ନେଇଯିବି। ସେଥିରେ ଆମେ ଯାହା ଯାହା ପନିପରିବା ପକେଇବି, ମୁଁ ତାକୁ ଦେଇଦେବା। ଫାଷ୍ଟ କୋବିକି ଦେଇଦେବି, କ୍ୟାପ୍ସିକମ୍, ଆଳୁ, ଆମର ଗାଜର। ମୁଁ ଏଠି ବିରିୟାନି ବସାଇବା ପାଇଁକା ହାଣ୍ଡି ବସାଇ ନେଇଛି। ଫାଷ୍ଟ ଆମେ ପାଣିଟାକୁ ଟିକେ ତତେଇ ଦେବା। ପାଣି ତାତିଗଲେ ଆମେ ଯେଉଁ ରଖିଥିଲେ ଚାଉଳକୁ ଆମର ବତୁରେଇକି ତାକୁ ଦେବା। ସେ ପାଣିରେ ମୁଁ କ'ଣ କ'ଣ ଦେବି ଆପଣମାନଙ୍କ ସାଙ୍ଗେ ଦେଖାଉଛି ଆପଣମାନଙ୍କୁ। ତ ଆଉ ଟିକେ ପାଣି ଦେଇଦେବା। ତ ପାଣିରେ ଆମେ ଟିକେ ପକାଇଦେବା ଆମର ରିଫାଇନ୍ ତେଲ, ହାଲକା ପକାଇବା, ଅଳ୍ପ। ଏଠି ପକାଇଦେବା 2ଟା ଲେମ୍ବୁ, ମୁଁ ଏମିତି କାଟିକି ପକାଇଥିଲି, ଦେଖିପାରୁଥିବେ। ତାପରେ ପକାଇବା କିଛି ଲୁଣ। ତାପରେ ଆମେ ଯେଉଁ ରଖିଥିଲେ ଆମର ଗୋଟା ମସଲା, ସେ ଗୋଟା ମସଲାକୁ ସବୁ ଦେଇଦେବା।
ଗୋଟା ମସଲା ମୁଁ ପାଣିରେ ଦେଇଦେବା। ପାଣିରେ 3ଟା ମୁଁ କଞ୍ଚା ଲଙ୍କା ଦେଇଦେବି। ଆକୁ ବଢ଼ିଆ ସେ ଫୁଟିବାକୁ ଛାଡ଼ିବି। ଯେତେବେଳେ ଟକମକ ହେଇ ଫୁଟିଯିବ, ତାପରେ ଆମେ ଚାଉଳକୁ ଦେବା। ଏବେ ଏପଟ ସାଇଡ଼କୁ ଆମେ ଏବେ ହାଣ୍ଡିଟାକୁ ଏପଟ ସାଇଡ଼କି ଦେବା ପାଣିଟା ଫୁଟିବା ପାଇଁକା। ତ ଏପଟେ ମୁଁ ଗୋଟେ କଡ଼େଇଟା ବସେଇଦେବି। ତ କଡ଼େଇରେ ଫାଷ୍ଟ ଆମେ କିଛି ତେଲ ଦେବା। ତ କଡ଼େଇରେ ମୁଁ କିଛି ତେଲ ଦେବି। ଆମ ପିଆଜଟାକୁ ଭାଜିବି। ତ ତେଲକୁ ଆମେ ତାତିବାକୁ ଦେବା। ଏପଟେ ଆମ ପାଣିଟା ବି ଗରମ ହେଇ ଆସିଲାଣି, ଆବାଜ ଦେଲାଣି ପାଣିର। ଏବେ ପାଣିଟା ଆମର ତାତିଗଲାଣି। ତ ଏଠି ମୁଁ ଚାଉଳକୁ ଯେଉଁ ଧୋଇକି ରଖିଥିଲି, ଏବେ ୟାକୁ ଏଇଥିରେ ଦେଇଦେବା। ତ ଆମେ ଏବେ ଚାଉଳକୁ ଦେଇଦେଇଛେ, ତାକୁ ଟିକେ ଘାଣ୍ଟି ଦେବା, ଆମେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ଚାଉଳକୁ ଆମେ ଘୋଡ଼େଇ ଦେବା। ତା ଭିତରେ ଆମ ଚାଉଳଟା ବି ଭଲସେ ହେଇଯିବ। ଏଠି ଆମର କଡ଼େଇଟା ଭଲସେ ତାତିଗଲାଣି। ଆମେ ଏଥିରେ ଫାଷ୍ଟ କିଛି ଲୁଣ ଦେଇଦେବା। ଟିକେ ଲୁଣ ଦେଇଦେଲେ ତାପରେ ଆମେ ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ଆମେ ଦେବା। ପିଆଜଟାକୁ ଆମେ ପୁରା ଛାଣିଲା ଭଳିଆ କରିବା। ଏଥିରେ ଆପଣ ଗୋଟା ମସଲା ବି ଦେଇପାରିବେ। ଯେହେତୁ ମୁଁ ଗୋଟା ମସଲା ଭାତରେ ଦେଇଛି, ତେଣୁକରି ବେଶୀ ମସଲା ମୁଁ କରିବିନି, କାରଣ ବେଶୀ ମସଲାଟା ହିଁ, ଗରମ ମସଲାଟା ହିଁ ଭଲ ଲାଗେନି। ତାକୁ ଆମେ ଟିକେ ଭାଜିବା ଟିକେ ଲୁଣ ପକେଇକି। ପିଆଜରେ ମୁଁ ଦୁଇଟାକ ତେଜପତ୍ର ଦେଇଦେବି, ସେ ତା ସାଙ୍ଗରେ ଭାଜି ବି ହେଇଯିବ। ମୁଁ ଏଇଥିପାଇଁକା ଲୁଣ ଦେଲି ଯେ ପିଆଜଟା ଜଲ୍ଦି ଭାଜି ହେଇଯିବ। ଆପଣ ଯଦି ପିଆଜରେ ଟିକେ ଲୁଣ ପକାଇ ଦେଉଛନ୍ତି ଭାଜିଲା ବେଳେ, ପିଆଜ ଜଲ୍ଦି ଭାଜି ହେଇଯାଏ ଆଉ ରାନ୍ଧିବା ପାଇଁକା ଇଜି ବି ହେଇଯାଏ। ତ ଏଠି ଆମ ଦେଖନ୍ତୁ, ବଢ଼ିଆ ସେ ଆମର ପିଆଜଟା ଆମର ଭାଜି ହେଇ ଆସିଲାଣି। ତ ଆହୁରି ଆମେ ଆକୁ ଭାଜିବା। ମୁଁ ଏଠି ମୋ ହିସାବରେ ମୁଁ ପିଆଜ ମାନେ କ୍ୱାଣ୍ଟିଟି ହିସାବରେ ପିଆଜ ନେଇଛି, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ। ସେପଟେ ଆମର ଭାତଟା ବସିଛି। ଏଠି ଆମର ପିଆଜଟା। ତ ଆମେ ଏଠି ଦେଇଦେବା କିଛି ରଖିଥିବା କିସମିସ୍ ଆଉ କିଛି ରଖିଥିବା କାଜୁକୁ। କାଜୁ କିସମିସ୍ ଦେଇକି ଆକୁ ଆମେ ଭଲସେ ଭାଜିବା। ତା ଦେହରେ କାଜୁ ଆମର କିସମିସଟା ବି ଭଲସେ ଭାଜି ହେଇଯିବ। ଆମେ ତ ଏଠି ସବୁ ଜିନିଷ ଆମେ ଗୋଳେଇକି ତାକୁ ରଖିଦେଇଥିଲେ, ମିନିମମ୍ ଗୋଟେ ଘଣ୍ଟା ରହିଗଲାଣି। ତ ଆମେ ଡାଇରେକ୍ଟ, ଏଥିରେ ତ ସବୁ ମସଲା ହିଁ ପଡ଼ିଛି, ଆଉ କିଛି ମସଲା ପକାଇବାର ହିଁ ନାହିଁ। ତ ଏଠି ଆମର ପିଆଜଟା ପୁରା ଭାଜି ହେଇ ଆସିଲେ ତ ଆମେ ଏଠି ଡାଇରେକ୍ଟ ଦେଇଦେବା ଆମର ସେଇ ଆମର ଗୋଳେଇକି ରଖିଥିବା ପନିପରିବାକୁ। ଏବେ ଆମର ଯେମିତି ଆମର ଦରକାର ସେଇ ଅନୁସାରେ ଆମର ପିଆଜଟା ପୁରା ଭାଜି ହେଇଯାଇଛି। ତ ଏଇଠି ଆମେ ଦେଇଦେବା ଆମର ରଖିଥିବା ଗୋଳେଇକି ରଖିଥିବା ମିଶ୍ରଣଟା। ଏହାକୁ ଆମେ ଭଲସେ ଆକୁ ଆମେ କଷିବା। ତ ଆମର ପରିବା ସବୁ ସିଝିଲା ପର୍ଯ୍ୟନ୍ତ ଆକୁ ଆମେ ଘୋଡ଼େଇକି କଷିବା। ଏଠି ଆମର ଭାତଟା ମୋର ଯେଉଁ ହିସାବରେ ଦରକାର ସେଇ ହିସାବରେ ଭାତଟା ଆମର ହେଇଗଲାଣି ଚାଉଳଟା। ତ ଆମେ 80% ହିଁ କୁକ୍ କରିବା ଆଉ 20% ଆମେ ରଖିଦେବା। ତ ଯେତେବେଳେ ଆମେ ଦମ୍ ଦେବା ନା, ସେ 20% ଆଉ ସେ ସବୁ ଭଲସେ ସିଝିଯିବ। ଯେହେତୁ ପାଣିରେ ଆମେ ଆକୁ ବତୁରି ଦେଇଥିଲେ, ତ ଇଏ ବେଶୀ ସମୟ ନେବନି। ତାକୁ ଆମେ ଚେକ୍ କେମିତି କରିବା? ତ ଆମର ହେଲା ବେଲିକା 80%। ଦେଖନ୍ତୁ, ଭାତଟା ଆମର ଏଇ ଅନୁସାରେ ହିଁ ଥିବ। ଜଷ୍ଟ ଭାତ ଖାଲି ଦୁଇ ଖଣ୍ଡ ହିଁ ହେଉଥିବ, ଜାଣିପାରିବେ ଯେ 80% ଆପଣଙ୍କର ହେଇଗଲା। ଏବେ ଆମେ ଆକୁ ଛାଣିକି ରଖିଦେବା, ଟିକେ ଥଣ୍ଡା କରିଦେବା। ଦମ୍ ଦେଲା ବେଳେ ଏଇଟା ଭଲ ଆସିବ। ତ ଏଥିରେ ଆମେ ଟିକେ ମଝିରେ ଚେକ୍ କରିବା। ଦେଖନ୍ତୁ, ଆମର ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି। ତାକୁ ଆମେ ଭଲସେ ଗୋଳେଇବା। ମଝିରେ ମଝିରେ ଆକୁ ଟିକେ ଆପଣ ଚଲଉଥିବେ, ନାହିଁ ତ ତଳେ ଲାଗିଯିବାର ବହୁତ ଚାନ୍ସେସ୍ ଅଛି। ଯେପର୍ଯ୍ୟନ୍ତ ଆପଣ ଚଲେଇବେ, ଯେପର୍ଯ୍ୟନ୍ତ ଆପଣଙ୍କର ସବୁ ପନିପରିବା ସିଝି ନ ଯାଇଛି, ଆପଣ ଆକୁ ପୁରା ସ୍ଲୋ ଆଞ୍ଚରେ ହିଁ ଆପଣମାନେ କରିବେ। ଆମେ ଏଇଠି ଟମାଟୋକୁ ଗୋଟେ ଦେଇଦେବି ମୁଁ। ଯେହେତୁ ଏଥିରେ ମୁଁ ଦହି ପକେଇଛି, ମୋର ବେଶୀ କରି ଦରକାର ନାହିଁ। ଏବେ ପୁଣି ଆମ ପରିବାକୁ ଆମେ ଘୋଡ଼େଇକି ରଖିଦେବା। ଏଠି ମୁଁ ଭାତକୁ ଏମିତି ଗୋଟେ ଜାଗାରେ ଆକୁ ଛାଣି ନେଇଯାଇଛି। ତ ଭାତରେ ଆମର ଯେଉଁ ଲେମ୍ବୁ ପଡ଼ିଥିଲା, ଆମର ଏଇ ଲେମ୍ବୁର ସ୍ଲାଇସ୍ ଏରାକୁ ସବୁ ବାହାର କରିନେବା। ଆପଣମାନେ ଯଦି ଚାହିଁବେ, ଗୋଟା ମସଲାକୁ ବି ଆପଣମାନେ ବାହାର କରିପାରିବେ। ତ ମୁଁ ଯେହେତୁ ବେଶୀ କରି ଏଠି ପକେଇନି ଆମର ଗୋଟା ମସଲାକୁ, ସେଥିପାଇଁକା ମୁଁ ଏଠି କାଢ଼ିନି। ତ ଏଠି ମୁଁ ପାଣିରେ ଟିକେ ଆମର ଧନିଆ ପତ୍ର ଆଉ ପୋଦିନା ପତ୍ର ବି ଦେଇ ଦେଇଥିଲି। ଏଠି ଆମର ଭାତ 80% କୁକ୍ ହେଇଯାଇଛି। ଏହାକୁ ଆମେ ଥଣ୍ଡା କରିଦେବା। ଯେହେତୁ ଆକୁ ଘୋଡ଼େଇକି ରଖିଦେବା, ଭାତ ସବୁ ଆମର ଯାଉ ହେଇଯିବ ବୋଲେ ଗୋଟେ ଗୋଟେ ଜାଗାରେ ନା ସେଇଟା ପୁରା ଆମର ଇଏ ନଷ୍ଟ ହେଇଯିବ। ଭାତଟା ଆମର ଏମିତି ଖିଲା ଖିଲା ପାଇଁକା ଏମିତି ଜାଗାରେ କାଢ଼ିଦେବା। ତ ଆମେ ଆଉ ଥରେ ଆମେ ଏବେ ଚେକ୍ କରିଦେବା। ଦେଖନ୍ତୁ, ବଢ଼ିଆ ସେ ଆମର ପାଣି ସବୁ ରିଲିଜ୍ ହେଇଗଲାଣି ପରିବାରୁ ସବୁ। ଏଇ ପାଣି, ଏଇ ଆମର ଯେଉଁ ପରିବା ପାଣିରେ ହିଁ ଆମେ କଷିବା ଆମର ମସଲାଟାକୁ। ପନିପରିବାଟାକୁ ସିଝିଲା ପର୍ଯ୍ୟନ୍ତ ଆମେ ଆକୁ ବଢ଼ିଆ ସେ କଷିବା।
ଆଳୁ ଆମର ଏଠି ଅଧା ସିଝି ଆସିଲାଣି। ତାକୁ ପୁଣି ଆମେ ଆକୁ ଘୋଡ଼େଇକି ପୁଣି କଷିବା। ଆମର ତରକାରୀଟା ବଢ଼ିଆ ସେ ଆମର କଷି ହେଇଯାଇଛି। ଆମେ ଏଥରକ ମୁଁ ଦମ୍ କେମିତି ଦେଉଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ଏଠି ଆଳୁ ବଢ଼ିଆ ସେ ସିଝି ଯାଇଛି, ଆଉ ଯାହା ବି ଅଛି ଆମେ ଦମ୍ ଦେଲା ବେଳକୁ ସିଝିଯିବ। ତ ୟାକୁ ଆମେ ଗୋଟେ ସାଇଡ଼କୁ ବାହାର କରିଦେବା। ମୁଁ ସେମ୍ ହାଣ୍ଡିଟା ନେଇଛି ଆମର। ମୁଁ ଏଠି ସେମ୍ ହାଣ୍ଡି ନେଇଛି। ତ ଫାଷ୍ଟ ଆମେ ଯେଉଁ ପରିବାଟାକୁ ଆମେ ରଖିଥିଲେ, ସେଇଟାକୁ ଆମେ ତଳେ ଦେଇଦେବା, ଅଳ୍ପ ଦେବା। ତାପରେ ଆମେ ଯେଉଁ ଭାତକୁ ରଖିଥିଲେ ଆମର 80% କୁକ୍ କରିକି, ତାକୁ ଆମେ ଦେଇଦେବା। ତାପରେ ବାକି ଆମର ଆଉ ଯେତିକି ଥିଲା, ବାକି ଆମର ଯେତକ ଥିଲା, ଆମେ ତାକୁ ଦେଇଦେବା। ତାକୁ ଦେଇଦେଲି। ତାପରେ ଏଠି କିଛି ପକେଇଦେବି ଆମେ ବିରିୟାନି ମସଲା। ତାପରେ ଆଉ କିଛି ଭାତ ରଖିଥିଲି, ବଳକା ଭାତ, ତାକୁ ଆମେ ଉପରେ ଦେଇଦେବା। ତା ଉପରେ ଦେଇଦେବା ଆମର କିଛି ପୁଦିନା ପତ୍ର। ଆପଣ ଚାହିଁଲେ କାଟିକି ବି ଦେଇପାରିବେ। ଯେହେତୁ ଏଇଟା ମୋର ଖାଲି ପତ୍ର ଅଛି, ତ ମୁଁ ଏଇଟା ଖାଲି ଦେଇଦେଇଛି। ତାପରେ ଏଠି ମୁଁ କିଛି ନେଇଯାଇଛି ଧନିଆ ପତ୍ର। ତାପରେ ଆଉ ଟିକେ ଆମେ ଦେଇଦେବା ବିରିୟାନି ମସଲା। ତାପରେ ଏଇଟା କିଛି, ତାପରେ କିଛି ଭାଜି ରଖିଥିବା ପନିରକି ସାଇଜ୍ କରିକି ସଜେଇକି ଥୋଇଦେବା। ଆପଣମାନେ ଚାହିଁଲେ ଏଇଠି ବି ଆପଣମାନେ ଦେଇପାରିବେ ଆମର କାଜୁ କିସମିସକୁ।
ତ ଏଠି କଲର୍ ୟୁଜ୍ କରୁନି। ତ ଏଠି ମୁଁ ଦେଶୀ ଘିଅ ଏଠି ଘରେ ବନେଇକି ରଖିଥିଲି। ତ ଆମେ ଏଠି ଦେଶୀ ଘିଅକୁ କିଛି ଦେଇଦେବା। ମୁଁ ଦେଶୀ ଘିଅକୁ ଦେଇଦେଇଛି। ତାପରେ ଏଠି ମୁଁ ନେଇଯାଇଛି କେଉଡ଼ା ୱାଟର। ତ ଏଠି ହାଲକା ହାଲକା ଟିକେ ମୁଁ ବାସ୍ନା ପାଇଁ ଦେଇଦେବି। ତାପରେ ମୁଁ ତାକୁ ଦମ୍ ଦେବା ପାଇଁକା ଏଠି ଗୋଟେ ଫଏଲ୍ ପେପରଟେ ନେଇଛି। ତା ଚାରିପଟ ଯାକ ଆମେ ଟିକେ ଟିକେ ଫୋଲ୍ଡ କରିଦେବା। ତ ୟାକୁ ବଢ଼ିଆ ସେ ୟାର ଯେମିତି ବିରିୟାନୀର ବାସ୍ନାଟା ନ ଯିବା ପାଇଁକା ଏଟାକୁ ମୁଁ ବଢ଼ିଆ ସେ ଫଏଲ୍ ପେପର୍ ଦେଇଛି। ଆପଣମାନେ ଏଇଠି ହିଁ ଅଟାର ଚକଡ଼ିକି ଆପଣ ଦେଇପାରିବେ। ତାପରେ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ବାସ୍, ଗୋଟେ ପ୍ଲେଟ୍କୁ ଥୋଇଦେଲି। ଟିକେ ୱେଟ୍ କରିବା ପାଇଁକା ମୁଁ ଏଠି କିଛି ଗୋଟେ ଆପଣ ପଥର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଅଲଗା କିଛି ଦେଇପାରିବେ। ତ ଏଠି ମୁଁ ଗ୍ୟାସଟାକୁ ଅନ୍ କରିବି। ତାକୁ ମୁଁ ସ୍ଲୋ ଟୁ ମିଡ଼ିୟମ୍ ରଖିବି, 15 ମିନିଟ୍ ଦମ୍ ହେବାକୁ ଛାଡ଼ିଦେବି। ଏବେ ସାଇଡ଼୍ରେ ଆମେ କୋବି ଆଳୁ ପନିର ତରକାରୀ କରିବା। ଏଇଟା କେମିତି ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏ ରହିଲା ବିରିୟାନି। ଆମେ ଏବେ ମୋ ପୁଅକୁ ଟିକେ ଟେଷ୍ଟ କରିବାକୁ ଦେବା। ଟେଷ୍ଟ କରିକି ମୋ ପୁଅ କହିବ। ଖାଲି ରାଇସ୍ ଦେଉଛି। କେମିତି ଲାଗୁଛି? ମତ ନେଇକ ଟେଷ୍ଟ।